Hello everyone, welcome to Odia Sahitya Review YouTube channel. Students, ଆମେ ଆଜି ଅଚ୍ୟୁତାନନ୍ଦ ଦାସଙ୍କ ସମ୍ପର୍କରେ କିଛି multiple choice question answer discuss କରିବା। ତେବେ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ତେବେ ଆସନ୍ତୁ ଆଲୋଚନା କରିବା ଆଜିର ପ୍ରଥମ ପ୍ରଶ୍ନ। କିଏ ନିଜ ଜୀବନରେ ପିତୃଯଜ୍ଞ, ଦେବଯଜ୍ଞ, ବ୍ରହ୍ମଯଜ୍ଞ, ମାନବଯଜ୍ଞ, ଭୂତଯଜ୍ଞ ଏହି ପଞ୍ଚ ମହାଯଜ୍ଞକୁ ସମାପନ କରିବାକୁ ବ୍ରତ ରଖିଥିଲେ? ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ମହାଦେବ ଖୁଣ୍ଟିଆ, ଦୀନବନ୍ଧୁ ଖୁଣ୍ଟିଆ। ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ଦୀନବନ୍ଧୁ ଖୁଣ୍ଟିଆ। ତେବେ ଏହି ଦୀନବନ୍ଧୁ ଖୁଣ୍ଟିଆ କିଏ ନା ଇଏ ହେଉଛନ୍ତି ଅଚ୍ୟୁତାନନ୍ଦ ଦାସଙ୍କର ପିତା। ତାଙ୍କର ମାତା ହେଉଛନ୍ତି ପଦ୍ମାବତୀ। ଅଚ୍ୟୁତାନନ୍ଦଙ୍କର ଜନ୍ମ ହେଉଛି କେଉଁଠି ନା କଟକ ଜିଲ୍ଲା ନେମାଳ ନିକଟବର୍ତ୍ତୀ ତିଳକଣା ଗ୍ରାମରେ। ପରବର୍ତ୍ତୀ ପ୍ରଶ୍ନ, ଅଚ୍ୟୁତାନନ୍ଦ ଦାସଙ୍କର ଦୀକ୍ଷାଗୁରୁ କିଏ? ବଳରାମ ଦାସ, ଶ୍ରୀ ନିତ୍ୟାନନ୍ଦ, ଶ୍ରୀ ଚୈତନ୍ୟ, ମାଳିକା। ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଶ୍ରୀ ନିତ୍ୟାନନ୍ଦ। ତେବେ ଅଚ୍ୟୁତାନନ୍ଦ, ଏହା ପଛରେ ଗୋଟିଏ କାହାଣୀ ଅଛି ଯେ ଅଚ୍ୟୁତାନନ୍ଦ ଥରେ ଯାଇଥିଲେ ପୁରୀ। ପୁରୀଠାରେ ସେ ତାଙ୍କର ସହ ଦର୍ଶନ ହୋଇଥିଲା ବା ଦେଖା ହୋଇଥିଲା, ଭେଟ ହୋଇଥିଲା ଶ୍ରୀ ଚୈତନ୍ୟଙ୍କ ସହ। ଶ୍ରୀ ଚୈତନ୍ୟଙ୍କ ନିର୍ଦ୍ଦେଶରେ ଶ୍ରୀ ନିତ୍ୟାନନ୍ଦ ଅଚ୍ୟୁତାନନ୍ଦଙ୍କୁ ଦୀକ୍ଷା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କର ଦୀକ୍ଷାଗୁରୁ ହୋଇଥିଲେ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଗୁରୁଭକ୍ତି ଗୀତାର ବର୍ଣ୍ଣନା ଅନୁସାରେ ଅଚ୍ୟୁତାନନ୍ଦ ଦାସଙ୍କର ଗୁରୁଙ୍କ ନାମ କ'ଣ? ନିତ୍ୟାନନ୍ଦ, ଚୈତନ୍ୟ, ସନାତନ, ଗୋପୀନାଥ ଦେବ। ସଠିକ ଉତ୍ତରଟି ହେଉଛି ଅପସନ୍ ସି, ସନାତନ। ତେବେ ଏହି ସନାତନ ତାଙ୍କର ଗୁରୁ ନୁହନ୍ତି କେତେକ ସମାଲୋଚକଙ୍କ ମତରେ। କାହିଁକି ନା ଗୁରୁଭକ୍ତିରେ ଅଚ୍ୟୁତାନନ୍ଦ ଦାସ ତାଙ୍କର ଯେଉଁ ନରପତିଙ୍କର ନାମ ନେଇଛନ୍ତି, ସେ ହେଉଛନ୍ତି ଗୋପୀନାଥ ଦେବ। ତେବେ ଷୋଡ଼ଶ ଶତାବ୍ଦୀ ଠାରୁ ଗୋପୀନାଥ ଦେବଙ୍କ ସମୟ ପାଖାପାଖି 200 ବର୍ଷ। ତେଣୁ ଅନେକ ଅଚ୍ୟୁତାନନ୍ଦ ନାମଧାରୀ ବ୍ୟକ୍ତି ଥିଲେ ବୋଲି କୁହାଯାଇପାରେ। ତେବେ ସନାତନ ଦୋଳି ଗ୍ରାମରେ ବାସ କରୁଥିଲେ ବୋଲି ଏଠାରେ କୁହାଯାଇଛି। ଶୂନ୍ୟ ସଂହିତା ଅନୁସାରେ ଅଚ୍ୟୁତାନନ୍ଦଙ୍କର ଗୁରୁ କିଏ ନା ଅପସନ୍ ରହୁଛି ନନ୍ଦକିଶୋର, ସନାତନ, ଶ୍ରୀଚରଣ, କେହି ନୁହେଁ। ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ନନ୍ଦକିଶୋର। ଅଚ୍ୟୁତାନନ୍ଦଙ୍କର ଗୋପାଳ ଓଗାଳ ଅନୁସାରେ କେତେ ଗୋଟି ଯୁଗ ରହିଛି? 4, 5, 3, 10। ସଠିକ ଉତ୍ତରଟି ହେଉଛି ଅପସନ୍ ବି, 5 ଗୋଟି ଯୁଗ ରହିଛି। ତେବେ ଏଇ 5 ଗୋଟି ଯୁଗ କ'ଣ ନା ଅନନ୍ତ, ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି। ମାୟାଧର ମାନସିଂଙ୍କ ମତରେ ପଞ୍ଚସଖାଙ୍କ ମଧ୍ୟରୁ ସର୍ବକନିଷ୍ଠ ସଖା କିଏ? ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ। ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଅଚ୍ୟୁତ। ହରେ ରାମ କୃଷ୍ଣର ନାମ ସଂଖ୍ୟା କେତେ? ଅପସନ୍ ରହୁଛି ଏ 15, ବି 8, ସି 16, ଡି 4। ସଠିକ ଉତ୍ତରଟି ହେଉଛି ଅପସନ୍ ସି, 16 ଗୋଟି ରହୁଛି। ହରେ ଯେଉଁ 8ଟି ନାମ ରହିଛି ହରେର, ପ୍ରଥମରେ ବଳଭଦ୍ର, ଦ୍ୱିତୀୟରେ ହ୍ରିଂ, ତୃତୀୟରେ ନନ୍ଦ, ଚତୁର୍ଥରେ ସାଧୁ, ପଞ୍ଚମରେ ଶ୍ୟାମ, ଷଷ୍ଠରେ ଦାମ, ସପ୍ତମରେ ଧର୍ମ, ଅଷ୍ଟମରେ ବ୍ରହ୍ମ। ସେଭଳି କୃଷ୍ଣ ଚାରି ନାମ ରହୁଛି ଜଗନ୍ନାଥ, କାମ, ଦୀନ, କ୍ଲିଂ କୃଷ୍ଣ। ରାମ ସେଇଭଳି ଚାରି ନାମ ରହୁଛି ସୁଭଦ୍ରା, ରମା, ଶ୍ରୀଂ, କନ୍ଦ ଏବଂ ମଧୁ। ଗରୁଡ଼ ଗୋବିନ୍ଦ ସମ୍ବାଦ ଛଳରେ ଭକ୍ତ ପ୍ରଶଂସା, ଗୋଲକ ବର୍ଣ୍ଣନା, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ବର୍ଣ୍ଣନା କେଉଁ କୃତିରେ ବର୍ଣ୍ଣିତ ହୋଇଛି? 84 ଚକ୍ର, ଅଣାକାର ସଂହିତା, ଶୂନ୍ୟ ସଂହିତା, ଗହନ ଗୀତା। ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ଗହନ ଗୀତାରେ ରହିଛି। ତେବେ ଏହି ଗହନ ଗୀତା ଭାଗବତ ବାଣୀରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, ଅଚ୍ୟୁତାନନ୍ଦ ତାଙ୍କର କେଉଁ ରଚନାରେ ଚାରି ଯୁଗରେ ପଞ୍ଚସଖାଙ୍କ ଆବିର୍ଭାବ ବିଷୟ ବର୍ଣ୍ଣିତ ହୋଇଛି? ଗରୁଡ଼ ଗୀତା, ଦଶପଟଳ ମାଳିକା, କୈବର୍ତ୍ତ ଗୀତା, ବ୍ରହ୍ମ କୈବର୍ତ୍ତ ପୁରାଣ। ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଦଶପଟଳ ମାଳିକା। ତେବେ ଦଶପଟଳ ମାଳିକାରେ ସେ ଚାରି ଯୁଗରେ ପ୍ରଥମ ଯୁଗରେ ନିରଞ୍ଜନଙ୍କର ପଞ୍ଚସଖା ବା ସତ୍ୟଯୁଗରେ ନିରଞ୍ଜନଙ୍କ ପଞ୍ଚସଖା, ସତ୍ୟଯୁଗ ଗଲା, ତାପରେ ଆସିଲା ତ୍ରେତୟା ଯୁଗ, ତ୍ରେତୟା ଯୁଗ ରାମଚନ୍ଦ୍ରଙ୍କ ପଞ୍ଚସଖା, ଦ୍ୱାପର ଯୁଗରେ କୃଷ୍ଣଙ୍କର ପଞ୍ଚସଖା ଏବଂ କଳି ଯୁଗରେ ଚୈତନ୍ୟଙ୍କର ପଞ୍ଚସଖା ସମ୍ବନ୍ଧରେ ବର୍ଣ୍ଣନା କରିଛନ୍ତି। ସମଜାତି ପ୍ରଥା ସମ୍ବନ୍ଧରେ ଅଚ୍ୟୁତାନନ୍ଦଙ୍କର କେଉଁ ରଚନା ଦର୍ଶାଇଥାଏ? ଅଣାକାର ସଂହିତା, ଶୂନ୍ୟ ସଂହିତା, କୈବର୍ତ୍ତ ଗୀତା, ଗୁରୁଭକ୍ତି ଗୀତା। ସଠିକ ଉତ୍ତରଟି ହେଉଛି ଅପସନ୍ ସି, କୈବର୍ତ୍ତ ଗୀତା। ଅଚ୍ୟୁତାନନ୍ଦ ଓ ରାମଦାସଙ୍କ ମଧ୍ୟରେ କଥୋପକଥନ ଛଳରେ ଶୂନ୍ୟ, ଓଙ୍କାର, ଅର୍ଦ୍ଧମାତ୍ରା, ପଞ୍ଚଭୂତ, ପଞ୍ଚବେଦ, ସୃଷ୍ଟି ପ୍ରଭୃତି ସମ୍ପର୍କରେ କେଉଁଥିରେ ବର୍ଣ୍ଣିତ ହୋଇଛି? 46 ପଟଳ, ତତ୍ତ୍ୱବୋଧିନୀ, ଶୂନ୍ୟ ସଂହିତା, ପଦ୍ମକଳ୍ପ। ସଠିକ ଉତ୍ତରଟି ହେଉଛି ଅପସନ୍ ବି, ତତ୍ତ୍ୱବୋଧିନୀ। ମାୟାଧର ମାନସିଂଙ୍କ ମତରେ ଅଚ୍ୟୁତାନନ୍ଦଙ୍କୁ କୈବର୍ତ୍ତ ଓ ଗୋପାଳମାନେ କ'ଣ ରୂପେ ପୂଜା କରିଥାନ୍ତି? ଗୋଷ୍ଠୀଗୁରୁ, ଗୋଷ୍ଠୀ ଦେବତା, ଏ ଓ ବି ଠିକ୍, କରଣ ଦେବତା। ସଠିକ ଉତ୍ତରଟି ହେଉଛି ଅପସନ୍ ସି, ଗୋଷ୍ଠୀଗୁରୁ ଏବଂ ଗୋଷ୍ଠୀ ଦେବତା ହେବ। ଗ୍ରାମାଞ୍ଚଳରେ ମାନସିକ ପୂରଣ ପାଇଁ ବା ମାନସିକ ପୂରଣ ହେବାର ଉତ୍ସବ ସ୍ୱରୂପ କ'ଣ କରିଥାନ୍ତି? ହରିବଂଶ ବସାଇଥାନ୍ତି, କୀର୍ତ୍ତନ କରିଥାନ୍ତି, ଯୋଗ କରିଥାନ୍ତି, ନୃତ୍ୟ କରିଥାନ୍ତି। ସଠିକ ଉତ୍ତରଟି ହେବ ଅପସନ୍ ଏ, ହରିବଂଶ ବସାଇଥାନ୍ତି। ଅଚ୍ୟୁତ ନିଜକୁ କ'ଣ ବୋଲି କହିଛନ୍ତି? ଭଗବାନ, ଶୂନ୍ୟ, ଏ ଓ ବି ଠିକ୍, ବ୍ରଜଅଂଶୀ। ସଠିକ ଉତ୍ତରଟି ହେଉଛି ଅପସନ୍ ସି, ବ୍ରଜଅଂଶୀ। ସୁଦାମା ଅଚ୍ୟୁତ ହୋଇଣ ଜନ୍ମିଲେ ମହାନ୍ତି କୁଳାଣ। ଏହା କାହାର ରଚନା? ଭଗବାନ ଦାସ, ଈଶ୍ୱର ଦାସ, ମହାଦେବ ଦାସ, ଅଚ୍ୟୁତାନନ୍ଦ ଦାସ। ସଠିକ ଉତ୍ତରଟି ହେଉଛି ଈଶ୍ୱର ଦାସ। ଈଶ୍ୱର ଦାସ ଚୈତନ୍ୟ ଭାଗବତରେ ଏହା ରଚନା କରିଛନ୍ତି। ଠୁଳ ଶୂନ୍ୟ ରାସର ରଚନା ଶୈଳୀ କ'ଣ? ଗୁଜ୍ଜରୀ, ନବାକ୍ଷରୀ, ଭାଗବତବାଣୀ, ଚଉତିଶା ନିୟମ। ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ଚଉତିଶା ନିୟମ। ଚିତ୍ତବୋଧ ଗ୍ରନ୍ଥ କେତେ ଖଣ୍ଡରେ ପ୍ରକାଶିତ? 2, 4, 8, 16। ସଠିକ ଉତ୍ତରଟି ହେଉଛି ଅପସନ୍ ବି, 4। ତେବେ ପ୍ରଥମ ଏବଂ ଦ୍ୱିତୀୟ ଭାଗ ଅଚ୍ୟୁତାନନ୍ଦଙ୍କର ରଚନା ହୋଇଥିଲା ବେଳେ ତୃତୀୟ ଚତୁର୍ଥ ସେ ରଚନା କରିନାହାନ୍ତି ବୋଲି ସମାଲୋଚକମାନେ ମତ ପୋଷଣ କରିଥାନ୍ତି। ଅଚ୍ୟୁତାନନ୍ଦଙ୍କ ନାମରେ ପ୍ରକାଶିତ ଅପ୍ରକାଶିତ କେତେଗୋଟି ପୋଥି ରହିଛି? ଲକ୍ଷେ, 2 ଲକ୍ଷ, 256, 531। ସଠିକ ଉତ୍ତରଟି ହେଉଛି ଅପସନ୍ ସି, 256। କେଉଁ ପୂର୍ଣ୍ଣିମାରେ ଅଚ୍ୟୁତାନନ୍ଦଙ୍କ ଗାଦିରେ ଉତ୍ସବ ଅନୁଷ୍ଠିତ ହୋଇଥାଏ? ମାଘ ସପ୍ତମୀ, ଜ୍ୟେଷ୍ଠ ପୂର୍ଣ୍ଣିମା, ଚୈତ୍ର ପୂର୍ଣ୍ଣିମା, ଚୈତ୍ର ପଞ୍ଚମୀ, ବୈଶାଖ ପୂର୍ଣ୍ଣିମା। ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଜ୍ୟେଷ୍ଠ ପୂର୍ଣ୍ଣିମା। ଅଚ୍ୟୁତାନନ୍ଦ ତାଙ୍କ ଶିଷ୍ୟ ରାମଚନ୍ଦ୍ରଙ୍କୁ କଳିଯୁଗର ଘଟଣାଗୁଡ଼ିକ ସମ୍ବନ୍ଧରେ କେଉଁ ଗ୍ରନ୍ଥରେ ସୂଚନା ଦେଇଛନ୍ତି? ଶିବସ୍ୱରାୟ, ଗୁରୁଭକ୍ତି ଗୀତା, ଶୂନ୍ୟ ସଂହିତା, ପଦ୍ମକଳ୍ପ। ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ପଦ୍ମକଳ୍ପ।